ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ କର୍ମୀମାନେ ପିକେଟିଂ କରି ରେଳ ରୋକ କରିଛନ୍ତି। କରମଣ୍ଡଳ ଏକ୍ସପ୍ରେସ୍ ଓ ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ ଷ୍ଟେସନରେ ଅଟକି ରହିଛି। ତେବେ କିଭଳି ରହିଛି? ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ସେଠାରେ ଅଛନ୍ତି ଆମର ସିନିୟର ରିପୋର୍ଟର ବିଭୂତି ଅଛନ୍ତି। ସିଧାସଳଖ ବିଭୂତିଙ୍କ ସହିତ ଆଲୋଚନା କରିବା। ବିଭୂତି, ଆଜି କଂଗ୍ରେସର ବନ୍ଦ ଡାକରା, ସାରା ଦେଶରେ ବନ୍ଦ ଡାକରା ଦେଇଛି କଂଗ୍ରେସ। କିଭଳି ଦେଖୁଛନ୍ତି କଟକରେ ଚିତ୍ର? କିଏ କଟକରେ ବନ୍ଦର ମଙ୍ଗ କିଏ ଧରିଛନ୍ତି କଂଗ୍ରେସର?
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ କଟକ ସହରରେ ସକାଳ 6ଟାରୁ ଏଇ ବନ୍ଦ ଚାଲିଛି ଏବଂ ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହୁଁଛି, କଟକର ରେଲୱେ ଷ୍ଟେସନଠୁ ଆରମ୍ଭ କରି ବାଦାମବାଡ଼ି ଛକ ଏବଂ ସମସ୍ତ ଛକମାନଙ୍କରେ ଏଇ ବନ୍ଦକୁ ଜୋରଦାର କରାଯାଇଛି ଏବଂ କଂଗ୍ରେସର ପ୍ରତ୍ୟେକ କର୍ମୀମାନେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ତୈଳ ଦରକୁ କମାଯାଉ, ତୈଳ ଦର ଯେଉଁଭଳି ଭାବରେ ଅହେତୁକ ଭାବେ ବୃଦ୍ଧି ହେଉଛି ଏବଂ ଏହା ସମସ୍ତଙ୍କର ମେରୁଦଣ୍ଡ ଉପରେ ପ୍ରଭାବ ପକେଇଛି। ଏବଂ ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧିକି ଆଜି ବିରୋଧ କରାଯାଉଛି ଏବଂ କଟକରେ କୋଉ କୋଉ ସ୍ଥାନରେ ଆପଣମାନେ ବିରୋଧ କରୁଛନ୍ତି?
ଆମେ କଟକର ସବୁ ସ୍ଥାନରେ ଆମେ ବିରୋଧ କରୁଛୁ, ପ୍ରମୁଖ ସ୍ଥାନ ଯେଉଁଠି ସବୁ ସ୍ଥାନରେ ଆମେ ବିରୋଧ କରୁଛୁ। ବର୍ତ୍ତମାନ ଯେଉଁଭଳି ଭାବରେ ଆକାଶ ଛୁଆଁ ତେଲ ରେଟ୍ ବଢ଼ିଲାଣି, ବର୍ତ୍ତମାନ ସାଧାରଣ ଜନତା ଏଥିପାଇଁ ହନ୍ତସନ୍ତ ହେଉଛନ୍ତି। ଆଜ୍ଞା, ସମସ୍ତଙ୍କ ଘରେ ଅତି କମ୍ରେ ଗୋଟେ ଲେଖା ଗାଡ଼ି, ସକାଳୁ ହେଲେ ଗାଡ଼ି ନଥିଲେ ସେମାନେ ଯାଇପାରିବେନି। ଯଦି ଆମେ 80 ଟଙ୍କା ଦେଇକି ଆମେ ଯଦି ତେଲ ପକେଇ ଯିବୁ, ତ ଆମର ରୋଜଗାର କେତେ? ଆମେ କେତେ ଟଙ୍କା ତେଲ ପକେଇବୁ? ଘର ଚଳେଇବୁ କେମିତି? ପିଲାଙ୍କୁ ପାଠ ପଢ଼େଇବୁ କେମିତି? ଆଜ୍ଞା, ଆକାଶ ଛୁଆଁ ହେଲାଣି ବର୍ତ୍ତମାନ, ଯେମିତି ବେଡ଼ି ଉପରେ କୋଡ଼ରା ମାଡ଼, ସେଇଭଳି ଭାବରେ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଲାଣି।
କ'ଣ କହିବେ, ଜିଏସଟିରେ ସାମିଲ ହେଲେ ହୁଏତ ତୈଳ ଦର ନିୟନ୍ତ୍ରଣକୁ ଆସିପାରିବ?
ନିହାତି, ଯଦି କେନ୍ଦ୍ର ସରକାର ଜିଏସଟିକୁ ସ୍ୱାଗତ କରିଛୁ ଆମେ, ତାହେଲେ ପେଟ୍ରୋଲକୁ ବି ଜିଏସଟି ପରିସରଭୁକ୍ତ କରାଯାଉ। ପେଟ୍ରୋଲ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ, ଯାହାକୁ ପେଟ୍ରୋଲ ଦର ବୃଦ୍ଧି ହେଲେ ଅଲ୍ଟିମେଟଲି ସବୁର ଦରଦାମ ବଢ଼ିଯିବ। ତ ସାଧାରଣ ଜନତା ଏଥିରେ ହନ୍ତସନ୍ତ ହେବେ। ଇଏ ଗୋଟେ ଗରିବ ମାରଣା ନୀତି କରିଛନ୍ତି, ନିଜେ ଚଳିବା ପାଇଁକି, ନିଜେ ରାଜନୀତିର ନିର୍ବାଚନ ବୈତରଣୀ ପାର ହେବା ପାଇଁକି ଲୋକଙ୍କ ଉପରେ ଇଏ ଚଡ଼କ ଦେଉଛନ୍ତି। ଇଏ ଏକଦମ ନିନ୍ଦନୀୟ।
ଯୋଉ ପରିସ୍ଥିତି ସୃଷ୍ଟି ହେଇଛି କଟକରେ, ଆଜି ବନ୍ଦକୁ କିଭଳି ସଫଳ କରିବା ପାଇଁ ଯୋଜନା ରଖିଛନ୍ତି?
ଦେଖନ୍ତୁ, କଟକ ବାସିନ୍ଦା ବନ୍ଦକୁ ସ୍ୱମୋଟରେ ସ୍ୱାଗତ ଜଣାଇଛନ୍ତି, କାରଣ ପେଟ୍ରୋଲ ଦର ଯେଉଁଭଳି ଭାବରେ ଅହେତୁକ ବୃଦ୍ଧି ହେଇଛି, ଏଇଟା ଗୋଟେ ସାଧାରଣ ଲୋକଙ୍କର ମୁଣ୍ଡ ବଥାର କାରଣ ହେଇଛି। ସେଥିଯୋଗୁଁ ସମସ୍ତେ ନିଜ ଇଚ୍ଛାରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆଜି ବନ୍ଦ କରୁଛୁ।
ମ୍ୟାଡ଼ାମ, କ'ଣ କହିବେ, ଏଇ ଯୋଉ ତୈଳ ଦର କେତେ ପ୍ରଭାବ ପକାଉଛି?
ପ୍ରଭାବ ପକାଉଛି, ପ୍ରବଳ ଧରଣର ପ୍ରଭାବ ପକାଉଛି। ମଧ୍ୟବିତ୍ତ ଶ୍ରେଣୀର ହଉ, ମାନେ ଯେକୌଣସି ଲେବୁଲର ଲୋକ ହୁଅନ୍ତୁ, ବହୁତ ହଇରାଣ ହେଉଛନ୍ତି ତେଲ ପାଇଁକି। ଯୋଉଠି ଆମେ ଦରମା ଯଦି 10,000 ଟଙ୍କା ପାଇଲୁଣୁ, ଆମର ତେଲ ଖର୍ଚ୍ଚ 3,000 ଟଙ୍କା ପଳେଇଲାଣି। ପୁଣି ଲୋକ ଅଛନ୍ତି ଘର ଭଡ଼ା ସେଥିରେ ଦେଉଛନ୍ତି, ଖାଇବେ ପରେ ସବୁ ପ୍ରକାର ଇଏ କଲା ବେଳକୁ ବହୁତ ହଇରାଣ ହେଉଛନ୍ତି ଲୋକ।
କ'ଣ କହିବେ, ଆଜି ସକାଳୁ କିଭଳି କଟକର କୋଉ କୋଉ ସ୍ଥାନରେ ବନ୍ଦ ପାଳନ କରୁଛନ୍ତି?
କଟକର ଆମର ଆଗ ଷ୍ଟେସନରେ ବନ୍ଦ ପାଳନ ହେଲା, ତାପରେ ବାଦାମବାଡ଼ି ହେଲାଣି, ଅଲ୍ ଓଭର ସବୁ ଜାଗାରେ ବନ୍ଦ ପାଳନ ଆମର ହେଲାଣି କଟକରେ। କିନ୍ତୁ ଏଇ ନବୀନ ପଟ୍ଟନାୟକ ଏବଂ ମୋଦି ସରକାର ଯେଉଁ ଅହେତୁକ ଯେଉଁ ଏବେ କରିଛନ୍ତି, ପେଟ୍ରୋଲ ଦର ବୃଦ୍ଧି, କମ୍ରେ କିଣିକିନା ଆମକୁ ଅଧିକାରେ ବିକୁଛନ୍ତି। ଏ ଆମର ବାହାର ଦେଶମାନଙ୍କର ଯେଉଁ ବିକୁଛନ୍ତି, ଏସବୁ ଲଜ୍ଜାଜନକ ହେବା କଥା ସେମାନଙ୍କୁ କରିକିନା। ଏରା ସବୁ ଅହେତୁକ ସରକାର, କିନ୍ତୁ ଏ ସରକାର ମାନେ ବେକାର ସରକାର କହିବାକୁ ଗଲେ ଏସବୁ ଚଳିବନି ଏଗୁରା ସବୁ। ଆଗକୁ ଆମକୁ ଦରକାର କଂଗ୍ରେସ କମ୍ରେ କିଣି ଅଧିକାରେ କିଣିକି କମ୍ରେ ଦେଉଥିଲା, କିନ୍ତୁ ଅବିକା ଏମାନେ କମ୍ରେ କିଣିକି ଅଧିକାରେ ବିକୁଛନ୍ତି କରିକିନା।
କ'ଣ କହିବେ, କିଭଳି ନିୟନ୍ତ୍ରଣକୁ ଅଣାଯାଇ ପାରିବ ଏ ତୈଳ ଦରକୁ?
ଦେଖନ୍ତୁ, ଯଦି ରାଜ୍ୟ ସରକାର କି କେନ୍ଦ୍ର ସରକାର ଚାହାନ୍ତି, ତାହେଲେ ପେଟ୍ରୋଲ ଦରକୁ ସେମାନେ ନିୟନ୍ତ୍ରଣ କରିପାରିବେ। କିନ୍ତୁ ଆଗକୁ ଯେତେବେଳେ ନିର୍ବାଚନ ଆସୁଛି, ସେମାନେ ନିଜର ନିର୍ବାଚନୀ ଖର୍ଚ୍ଚ ଉଠାଇବା ପାଇଁକି ସେ ସାଧାରଣ ଜନତାଙ୍କ ଉପରେ ଏଭଳି ବୋଝ ନଦି ଦେଇଛନ୍ତି। ସେୟାକୁ ଜିଏସଟି ପରିସରଭୁକ୍ତ କରନ୍ତୁ ଅଥବା ଅହେତୁକ ବୃଦ୍ଧିକୁ ଆପଣ ପ୍ରତ୍ୟାହାର କରନ୍ତୁ। ଦେଖିବେ, ଯେତେବେଳେ କର୍ଣ୍ଣାଟକ ଇଲେକ୍ସନ ଥିଲା, 10 ଦିନ ଧରିକି ପେଟ୍ରୋଲ ଦର ସେତେବେଳେ ବୃଦ୍ଧି କରାଯାଇ ନଥିଲା। ତାହେଲେ ଏଇଟା କ'ଣ ଗୋଟେ ସରକାରଙ୍କର ଚାଲ ନୁହେଁ? ଆଗକୁ କେବଳ ନିର୍ବାଚନକୁ ଆଖି ଆଗରେ ରଖି ସେ ଲୋକଙ୍କ ଉପରେ ଏଇଭଳି ଭାବରେ ପେଟ୍ରୋଲ ଦରକୁ ନଦି ଦେଉଛନ୍ତି। ଏହା କେବେ ଗ୍ରହଣୀୟ ହେବନି। ଆଗାମୀ ଦିନରେ ଜନତା ଏହାର ଜବାବ ଦେବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଏଲିନା, ଯେଉଁଭଳି ଭାବରେ ଅଭିଯୋଗ, କଟକ ସହରର ବିଭିନ୍ନ ଛକମାନଙ୍କରେ ଏବେ ପିକେଟିଂ କରାଯାଉଛି ଏବଂ ରେଲୱେ ଷ୍ଟେସନରେ କଂଗ୍ରେସର କର୍ମୀମାନେ ପିକେଟିଂ କରିକି ବନ୍ଦ ପାଳନ କରୁଛନ୍ତି। ଇଏ ବାଦାମବାଡ଼ି ଛକ ଦେଖୁଛନ୍ତି, ବାଦାମବାଡ଼ି ଛକରେ କୌଣସି ଯାନବାହନକୁ 2 ହ୍ୱିଲରଠୁ ଆରମ୍ଭ କରିକି 4 ହ୍ୱିଲର ପର୍ଯ୍ୟନ୍ତ ବସ୍ ଟ୍ରକ୍ ଯିବା ଆସିବାକୁ କରିବାକୁ ଦିଆଯାଉ ନାହିଁ ଏବଂ କଟକ ସହରରେ ସକାଳୁ ସକାଳୁ ଏହାର ବେଶ ପ୍ରଭାବ ଦେଖିବାକୁ ମିଳିଛି।
ନିହାତି ବିଭୂତି, ଯେଭଳି ଆପଣ କହୁଛନ୍ତି ଏବଂ ଆମେ ଚିତ୍ର ଦେଖିପାରୁଛୁ, ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଚିତ୍ର ଦେଖିପାରୁଛୁ, କେଉଁଭଳି ଭାବେ ପିକେଟିଂ କରୁଛନ୍ତି କଂଗ୍ରେସ କର୍ମୀମାନେ। କିନ୍ତୁ ବଡ଼ କଥା ହେଉଛି କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ, ସେ ନେଇ ସୁରକ୍ଷା ବ୍ୟବସ୍ଥା କଟକ ସହରରେ କିଭଳି କରାଯାଇଛି ବିଭୂତି?
ଦେଖନ୍ତୁ, ଯଦି ଆପଣ ଦେଖିବେ କଟକ ସହରରେ ପ୍ରତ୍ୟେକ ଛକରେ ପୋଲିସ ବ୍ୟବସ୍ଥା କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାନରେ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ମୁଁ କହିବି, ଦେଖେଇବେ ଭିଡ଼ିଓଗ୍ରାଫରଙ୍କୁ ଯେଉଁଭଳି ଭାବରେ ଛକ, ପ୍ରତ୍ୟେକ ଛକ, ଏବଂ ଇଏ ହେଉଛି ବାଦାମବାଡ଼ି ଛକ। ବାଦାମବାଡ଼ି ଛକ ମଝିରେ ହିଁ କଂଗ୍ରେସର କର୍ମୀମାନେ ପିକେଟିଂ କରୁଛନ୍ତି। ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ତାଙ୍କୁ ସଚେତନ କରୁଛନ୍ତି ଯେ ଇଏ ଯେଉଁ ତୈଳ ଦର ବୃଦ୍ଧି, ଇଏ ସାଧାରଣ ଲୋକଙ୍କର ମେରୁଦଣ୍ଡକୁ ଦୋହଲେଇ ଦେଉଛି ଏବଂ ଯେଉଁଭଳି ଭାବରେ ତୈଳ ଦର ପ୍ରତିଦିନ ବଢ଼ିବାରେ ଲାଗିଛି ଏବଂ ଗୋଟେ ନିୟନ୍ତ୍ରଣକୁ ଆସିପାରୁନାହିଁ ଏଭଳି। ଏବଂ କଟକ ସହରର, ଯାହାକି ରାଜ୍ୟର ପ୍ରମୁଖ ପୁରୁଣା ସହର, ସେଠି ମଧ୍ୟ କଟକ ସହରର ସାଧାରଣ ଜନତାକୁ କିଭଳି ସଚେତନ କରାଯିବ ଏବଂ ତା ଦୃଷ୍ଟିରେ ଆଜି ଏଇ ଯେଉଁ ବନ୍ଦ ପାଳନ କରାଯାଉଛି କଂଗ୍ରେସ ପକ୍ଷରୁ ଏବଂ ଅନ୍ୟ ଦଳମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଯଦି ଆପଣ ସୁରକ୍ଷା କଥା କହିବେ, ପ୍ରତ୍ୟେକ ଛକରେ କମିଶନରେଟ୍ ପୋଲିସରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି, ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏ ପିକେଟିଂ, ଏ ଯେଉଁ ବନ୍ଦ ପାଳନ ଶେଷ ହେବ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। କଟକରେ ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଛକମାନଙ୍କରେ କଂଗ୍ରେସ କର୍ମୀମାନେ ଏକାଠି ହୋଇ ପିକେଟିଂ କରୁଛନ୍ତି, ଜନସାଧାରଣମାନଙ୍କୁ ସଚେତନ କରୁଛନ୍ତି। ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି, ତାହା କେତେ ବାଧୁଛି ସାଧାରଣ ଲୋକର ପକେଟକୁ ଏବଂ ୟା ପାଇଁ କିଏ ଦାୟୀ? କେନ୍ଦ୍ର ସରକାରଙ୍କୁ ଦାୟୀ କରାଯାଉଛି ଏବଂ କିଛି କାଂଶରେ ରାଜ୍ୟ ସରକାରଙ୍କୁ ମଧ୍ୟ ଦାୟୀ କରୁଛନ୍ତି କଂଗ୍ରେସ କର୍ମୀ ଏବଂ ଏନେଇ ଜନସଚେତନତା କରାଯାଉଛି, ସାଧାରଣ ଲୋକଙ୍କୁ ସଚେତନ କରୁଛନ୍ତି କଂଗ୍ରେସ କର୍ମୀ। ଏବଂ ଏପର୍ଯ୍ୟନ୍ତ କଟକରେ ଯଦି କହିବା ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଟ୍ରେନ୍ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ଟ୍ରେନ୍ ଲାଇନ୍ ସମ୍ମୁଖରେ କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି। ଏନେଇ କିଭଳି ରହିଛି ଷ୍ଟେସନରେ ଚିତ୍ର, ଏନେଇ ଜାଣିବା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଜଗନ୍ନାଥ ପାତ୍ରଙ୍କ ନିକଟକୁ।
ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବା ଲାଗିଛି। ଦେଶର ବିଭିନ୍ନ ସ୍ଥାନରେ 80 ଟଙ୍କାରୁ ଉପରୁ ଟପି ସାରିଲାନି ପେଟ୍ରୋଲ ଓ ଡିଜେଲ ଦର। ଏପରିସ୍ଥିତି ଯଦି କଟକରେ ଯଦି କୁହାଯାଏ, କଟକରେ ମଧ୍ୟ ପେଟ୍ରୋଲ ଦର ଯଦି କହିବା 79 ରୁପିସ୍ରୁ ଟପି ସାରିଲାନି। ସେହିପରି ଯଦି କହିବା ଡିଜେଲ ଦର ଯଦି ନଜର ପକାଯାଏ, 78 ଟଙ୍କାରୁ ମଧ୍ୟ ଟପି ସାରିଲାନି। ତ ଏପରିସ୍ଥିତିରେ ଏହି ଘଟଣାକୁ ନେଇ ଆଜି ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ। କଟକରେ ମଧ୍ୟ ସକାଳ ସକାଳ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କଟକ ରେଲୱେ ଷ୍ଟେସନ ନିକଟରେ ଯଦି କୁହାଯାଏ, ଦୁଇ ଦୁଇଟି ଟ୍ରେନ୍କୁ ଅଟକାଇଛନ୍ତି କଂଗ୍ରେସ କର୍ମୀମାନେ ଏବଂ ଯେଉଁ ରହିଛି କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଶାଲିମାର ଏକ୍ସପ୍ରେସ୍, ଦୁଇ ଦୁଇଟି ଟ୍ରେନ୍କୁ ଯଦି କହିବା ଅଟକାଇଛନ୍ତି କଂଗ୍ରେସ କର୍ମୀମାନେ। ସକାଳ ଭୋର ସମୟରୁ ହିଁ ଯଦି କୁହାଯାଏ ପିକେଟିଂ ଆରମ୍ଭ କରିଛନ୍ତି କଟକ ବିଭିନ୍ନ ସ୍ଥାନରେ ଏବଂ ଯଦି କହିବା ଆହୁରି ସହର ବିଭିନ୍ନ ସ୍ଥାନରେ ଲିଙ୍କ ରୋଡ଼ ହେଉ, ବାଦାମବାଡ଼ି ହେଉ, ସବୁ ସ୍ଥାନରେ ମଧ୍ୟ ପିକେଟିଂ କରାଯିବ। ତେବେ କ'ଣ ରହିଛି ଦାବି, ସେ ପ୍ରସଙ୍ଗରେ ଆଲୋଚନା କରିବା। ପ୍ରଥମ କଥା ଜାଣିବାକୁ ଚାହୁଁଛି ସାର୍, ଆଜି ଭାରତ ବନ୍ଦ ଡକରା ଦିଆଯାଇଛି, ପ୍ରସଙ୍ଗ କ'ଣ?
ଆଜି ଡିଜେଲ ପେଟ୍ରୋଲ ଯେଉଁ ଆକାଶ ଛୁଆଁ ଦରରେ ପହଞ୍ଚିଛି, ଲୋକ ତ୍ରାହି ତ୍ରାହି ଡାକିଲେଣି। ସେଇଥିପାଇଁ ଆଜି କଂଗ୍ରେସ ଦଳ ସାରା ଭାରତ ବର୍ଷରେ ବନ୍ଦ ଡାକରା ଦେଇଛି। କାରଣ ତୈଳ ଦର ଯେତେବେଳେ $116 ଥିଲା ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ, ସେତେବେଳେ କେତେ ଥିଲା, ଆଜି ବହୁତ କମ୍ ଥିଲାବେଳେ ଇଏ କାହିଁକି ବଢ଼େଇଛନ୍ତି? ଯେଉଁ କହୁଛନ୍ତି ବିକାଶର କାମରେ ଇଏ ଲାଗୁଛି, ଆଗରୁ ଯେଉଁ ତୈଳ ଦର ବଢ଼ିଲା ବେଳେ ସେ କେଉଁ କାମରେ ଲାଗୁଥିଲା? ତେଣୁ ଇଏ ବିଜେପି ସରକାରର ଯେଉଁ ଏନ୍ଡିଏ ସରକାର, ଇଏ ଗୋଟେ ମନମାନି, ଲୋକଙ୍କୁ ଲୁଟିକିରି ତାଙ୍କର ନିର୍ବାଚନ ପ୍ରଚାର କାମରେ ଲଗେଇଛନ୍ତି।
ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଅନ୍ୟ ଦେଶକୁ 15ଟି ଦେଶକୁ ସବସିଡ଼ି ତେଲ ଦେଉଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ତାର ପ୍ରତିବାଦ ଆଜି କରାଯାଉଛି। ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ଆଗରୁ ମଧ୍ୟ ଏଠି କଟକରେ ଆପଣ ଜାଣିଛନ୍ତି ପ୍ରତିବାଦ କରିସାରିଛି ଏବଂ ଏ ତୈଳ ଦର ଖାଲି ଲୋକଙ୍କୁ ବାଧୁନାହିଁ, ତୈଳ ଦର ଦ୍ୱାରା ଦରଦାମ ବୃଦ୍ଧି ହେଉଛି। ଏଇ ତେଲରେ ଯେଭଳି ଆପଣ ଜାଣିଛନ୍ତି, କୁହାଯାଏ ଯେ ତେଲରେ ଲୋକଙ୍କୁ ନର୍କରେ ସିନା ଯମ ଜାଳେ, ଏଠି ସରକାର ଏଠି ଜାଳୁଛନ୍ତି ଲୋକଙ୍କୁ।
ନିଶ୍ଚିନ୍ତ ଭାବରେ ସାଧାରଣ ଲୋକମାନଙ୍କୁ ବହୁତ ଏଇଟା ବାଧିଛି। ଛାତ୍ର, ଯୁବକ ଏବଂ ଯେଉଁମାନେ ପେଟ୍ରୋଲ ୟୁଜ୍ କରୁଛନ୍ତି, ଯେଉଁମାନେ ଡିଜେଲ ୟୁଜ୍ କରୁଛନ୍ତି, ସମସ୍ତଙ୍କୁ ଏଇଟା ବାଧିଛି ସାରା ଭାରତବର୍ଷରେ। ସେଥିପାଇଁ କଂଗ୍ରେସ ଡାକରା ଦେଇଛି ବନ୍ଦ କରିବାର। ଖରାପ ଲାଗୁଛି ଆମକୁ, ଓଡ଼ିଶାରେ ଆମର ନିଜର ଜଣେ ମନ୍ତ୍ରୀ ଅଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ, ଯିଏକି ଜାଣୁଛନ୍ତି ସବୁକିଛି ଏବଂ ଭ୍ୟାଟ୍ ଛାଡ଼ କରୁନାହାନ୍ତି ଏବଂ ରାଜ୍ୟ ସରକାର ବି ଛାଡ଼ କରୁନାହାନ୍ତି। ସେଥିପାଇଁ ଆଜି ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇଛି ଆଉ ଆଗକୁ ବହୁତ ଜୋର ପ୍ରତିବାଦ ଏହାର ହେବ।
ରାହୁଲ ଗାନ୍ଧୀଙ୍କ ଡାକରା କ୍ରମେ ଆଜି ପେଟ୍ରୋଲ ଡିଜେଲ ଦର ଏବଂ ବେରୋଜଗାରୀ ଉପରେ କଂଗ୍ରେସ ଭାରତ ବନ୍ଦ ଇମ୍ପାକ୍ଟ କଟକ ସହରରେ ମଧ୍ୟ ପଡ଼ିବ ଏବଂ ବିଭିନ୍ନ ଛକ ଛକରେ ଛାତ୍ର, ଯୁବକ, ମହିଳାମାନେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ପିକେଟିଂ କରିବେ ଏବଂ ରାସ୍ତା ରୋକ କରିବେ।
ଯାହା ଶୁଣୁଥିଲେ, ପିକେଟିଂ କରିବେ, ରାସ୍ତା ରୋକ କରିବେ। ଭାଇନା, କ'ଣ କହିବା, ଏଇଭଳି ଦର ବୃଦ୍ଧି ହେବା ଦ୍ୱାରା କେତେ ଅସୁବିଧା ସମ୍ମୁଖୀନ ସାଧାରଣ ଲୋକେ ଏବଂ ଏଇ ପ୍ରତିବାଦ ସ୍ୱର କେବଳ ଏଇଠି ରହିବ ନା ଆଗାମୀ ଦିନରେ ଜାରି ରହିବ?
ଏଇଟା ସ୍ୱର ହେଉଛି ଗୋଟେ ସାଧାରଣ ଲୋକର ସ୍ୱର। କଂଗ୍ରେସ ଏହା ଗୋଟେ ମାଧ୍ୟମ। ଆଜି ଏ ସ୍ୱରକୁ କଂଗ୍ରେସ ସାଧାରଣ ଲୋକଙ୍କ ସ୍ୱର ଉତ୍ତୋଳନ କରୁଛି। ଆଜି ଏ ସ୍ୱର ସାରା ଭାରତବର୍ଷରେ ଯେଉଁ ଆନ୍ଦୋଳନ ସୃଷ୍ଟି କରିବ, ଆଗାମୀ ଦିନରେ ବିଜେପି ସରକାର ତା ଗାଦିଚ୍ୟୁତ କରିବ। ଏହା କଂଗ୍ରେସ ରାହୁଲ ଗାନ୍ଧୀ ଡାକରା ଦେଇଛନ୍ତି, ଯେଉଁଟାକି ଆଗାମୀ ଦିନରେ ତଳରେ ଲୋକମାନେ ଜଳିବେନି, ସାରା ବିଜେପି ସରକାର ଜଳିବ, ଯାହାକି ଆଗାମୀ ଦିନ 2019ରେ ତାର ପରିଣାମ ସେ ଭୋଗିବେ।